ତାଞ୍ଜାନିଆରେ ଗୃହବନ୍ଦୀ ଓଡ଼ିଆ ଯୁବକ। କାମ କରିବାକୁ ଯାଇ ଫସି ରହିଛନ୍ତି ଚାଟାର୍ଡ ଆକାଉଣ୍ଟାଣ୍ଟ। ମାସେ ଖଟେଇବା ପରେ 3 ମାସର ଦରମା ମାଗୁଛି କମ୍ପାନୀ। ପୁଅକୁ ଫେରାଇ ଆଣିବାକୁ ପରିବାରର ଆକୁଳ ନିବେଦନ। ତାଞ୍ଜାନିଆ ଦେଶର ଏକ ପେଟ୍ରୋଲିୟମ କମ୍ପାନୀରେ କାମ କରିବାକୁ ଯାଇଥିଲେ ଓଡ଼ିଆ ଯୁବକ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ଅଞ୍ଚଳର ସତ୍ୟଦୀପ ସାହୁ ପେଶାରେ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ। ମାସେ ହେଲା ସେ ସମ୍ପୃକ୍ତ କମ୍ପାନୀରେ କାମ କରୁଛନ୍ତି। ଆଉ ମାସ ପୂରିବା ପରେ ଦରମା ନ ଦେଇ ଓଲଟା 3 ମାସର ଦରମା ମାଗୁଛି କମ୍ପାନୀ। ଏହା ଏକ ଫେକ୍ କମ୍ପାନୀ ବୋଲି ଜାଣିବା ପରେ ଚିନ୍ତାରେ ସତ୍ୟଦୀପ। କମ୍ପାନୀରେ ତାଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସେ। ଯେପରିକି ସେ ଭାରତ ଫେରି ନ ପାରିବେ, ସେଥିପାଇଁ ପାସପୋର୍ଟ ମଧ୍ୟ ଛଡ଼ାଇ ରଖିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପଣବନ୍ଦୀ ହେଇ ଦିନ କାଟୁଥିବା ସତ୍ୟଦୀପ କେମିତି ମୁକୁଳିବେ, ସେ ନେଇ ଚିନ୍ତାରେ ପରିବାର।
ପୁଅ ଯାଇଥିଲା ତାଞ୍ଜାନିଆ ଚାକିରି କରିବାକୁ। ସେଠି ଗୋଟେ ମାସ ତାକୁ ଖଟେଇକିନା ପଇସା ପତ୍ର ଦଉନାହାନ୍ତି, ଓଲଟି କହୁଛନ୍ତି 3 ମାସର ଦରମା ଦେ, ତାପରେ ଯାଇକି ଯିବୁ। ଆଉ ତାକୁ ଅଫିସ ଛାଡ଼ୁନାହାନ୍ତି, ତା ପାସପୋର୍ଟ ନେଇଯାଇଛନ୍ତି, ତାପରେ ହଇରାଣ କରୁଛନ୍ତି। ଘର ଭିତରେ ଏକୁଟିଆ ରହୁଛି, ଆଉ ତା ନେଟ୍ ଫେଟ୍ ସବୁ କାଟି କୁଟା ଦେଇଛନ୍ତି।
ଆପଣ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କାହା ପାଖରୁ ଟିକେ ନେଟ୍ ଆଣିକି ଯୋଗାଯୋଗ କରିଥିଲି। ମୁଁ ଆଉ କ'ଣ କରିପାରିବି? ଆପଣ ଯଦି କହି କେମିତି କ'ଣ କରିକି ଆଣିବେ, ମୁଁ ଆଉ କ'ଣ କରିବି?
ରୋଜଗାର ଆଶାରେ ଯାଇଥିବା ପୁଅ ବିଦେଶରେ ଫସିବା ପରେ ମା ଆଖିରୁ ନିଦ ହଜିଯାଇଛି। ସତ୍ୟଦୀପଙ୍କ ଫେରିବା ପାଇଁ ତୁରନ୍ତ ବନ୍ଦୋବସ୍ତ କରିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସତ୍ୟଦୀପଙ୍କ ମା। ଘଟଣା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇଥିବା କହିଛନ୍ତି ସମାଜସେବୀ।
କର୍ମସଂସ୍ଥାନ ତାକୁ ମିଳିଥିଲା। ସେଠି ଗୋଟେ ସଂସ୍ଥାରେ ଆକାଉଣ୍ଟାଣ୍ଟ ଭାବରେ କାମ କରିବା ପରେ ସେଠି ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଛି। ଏପରିକି ତାକୁ ମଧ୍ୟ କୁହାଯାଇଛି ଯେ ତମେ 3 ମାସର ଦରମା ଯୋଉଟା ପାଇବା କଥା, ତମେ ସେଟା ସଂସ୍ଥାକୁ ଦିଅ। ଜଣେ ସେଠି ଦେଢ଼ ମାସ କାମ କରିବା ପରେ କମ୍ପାନୀକୁ 3 ମାସର ପଇସା ଦବ, ଇଏ କୋଉ ପ୍ରକାର ଗୋଟେ ଅମାନବିକତାର କଥା? ସେ ଦୃଷ୍ଟିକୋଣରୁ ଏବଂ ଯେହେତୁ ସେ ବାହାରକୁ ଯାଇଛି କାମ କରିବା ପାଇଁ, ପ୍ରଥମ ଦିନରୁ ହିଁ ତାର ପାସପୋର୍ଟଟି ସେ ସଂସ୍ଥା ବା କମ୍ପାନୀ ରଖିନେଇଛି, ଯୋଉଥିପାଇଁ ସିଏ ନା ଆସିପାରୁଛି ନା କିଛି ଆଗକୁ କିଛି କାମ କରିପାରୁଛି। 5 ଦିନ ହବ ସେ ଏକ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ସେ ଦେଶରେ ତାଞ୍ଜାନିଆରେ ଅଛି। ତେଣୁ ଆମେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଜଣେଇଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆନନ୍ଦପୁର ବିଧାୟକ, କେନ୍ଦୁଝର ସାଂସଦ, ବିଜେପିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଆମେ ଅବଗତ କରିଛୁ। ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯୁବକ ସତ୍ୟଦୀପ ସାହୁ ସୁରକ୍ଷିତ ଭାବରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆମ ଅଞ୍ଚଳରେ ନିଯୁକ୍ତିର ସମ୍ଭାବନାରେ ସେ ସାମିଲ ହେବେ।
ଏଠି ପ୍ରଶ୍ନ ଉଠୁଛି, ବିଦେଶରେ ଏପରି ଏକ ଫେକ୍ କମ୍ପାନୀରେ ପ୍ଲେସମେଣ୍ଟ ହେଲା କେମିତି? ଯିବା ପୂର୍ବରୁ ଭେରିଫାଇ କରିଥିଲେ ହୁଏତ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ସବୁ ବାଟ ବନ୍ଦ ହେଲା ପରେ ଏବେ ଭାରତ ସରକାର ହିଁ ଏକମାତ୍ର ଭରସା। କେନ୍ଦୁଝରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।